5 ମିନିଟ୍ ପାଇଁ।
ଖାଲି ରିଲ୍ସ।
ଖାଲି 5 ମିନିଟ୍ ପାଇଁ ପାଗଳ ହେଇଗଲାଣି। ଏ ସ୍କୁଲ ଉଠେଇଲେ କରିଦେଲାଣି।
ରଖିବେ କି ମେନ୍ ରୋଡ ଉପରେ?
ପୁରା ବାଇପାସ୍ ଉପରକୁ।
ପୁରା ଉଡ଼ିକି ପଳେଇଲା।
ଏଇଟା ହଉଛି ତିମି ମାଛର ମେରୁଦଣ୍ଡ। ଏଇଟା ଲେଖା ହେଇଛି ନା କଣ୍ଟା।
ଆମେ ଯାହାକୁ ଦେଖିବାକୁ ଆସିଛୁ, ଯାହା ପାଇଁ ପୁରୀ ଆସିଛୁ, ତାକୁ ଏବେ ଯାଏଁ ଦେଖିନୁ।
ଜୟ ଜଗନ୍ନାଥ। ଓ ହିରୋ। So hey guys, Jai Jagannath, good morning, welcome to my new vlog. I hope you ସବୁ ଥିବେ। ସୋ ଗାଇସ୍, ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ଭିଡ଼ିଓଟି କେଉଁ ଆଧାର ଅଛି। ତ ଭାଇ, ଆମେ 10 ଦିନ ହେଲା ମାନେ ପ୍ଲାନ୍ କରିଥିଲୁ କି ଘରେ କି ସବୁ ଫ୍ୟାମିଲି ମିଶିକି ଯିବୁ ପୁରୀ ଜଗାକୁ ଦର୍ଶନ କରିବା ପାଇଁ। ତ ତାର ଡେଟ୍ଟା ଫିକ୍ସ ହେଇପାରୁନଥିଲା। ତ ବର୍ତ୍ତମାନ ଏବେ ଜଷ୍ଟ ମେରୁ ପାସ୍ ହେଲା ନା, ତ ଅଷ୍ଟଦଣ୍ଡ ସମସ୍ତେ ଆସିଥିଲେ, ପୁରା ଫ୍ୟାମିଲି ମୋର ପୁରା ଏକଠା ହେଇକି ଥିଲେ ନା। ତ ଫାଇନାଲି ଡେଟ୍ ଆମେ କାଲି ପୁରା ନିକାଲିଦେଲୁ। ସୋ ଆମର ଫାଇନାଲି ଗାଡ଼ି ବି ଆସିଗଲା। ତ ଆମେ ସମସ୍ତେ ଫ୍ୟାମିଲି ମିଶିକି ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦେଖିବାକୁ ଆମ ଜଗାକୁ, ମାନେ ଆମ କାଳିଆକୁ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଲା ପୁରା 7:30। ତ ପୁରା ମସ୍ତ ଗାଧା ପାଧା ହେଇକି ପୁରା ମସ୍ତ ରେଡ଼ି ହେଇଛୁ। ଆଉ ସବୁ ଫ୍ୟାମିଲି ମୋର ସବୁ ଯାଇଛନ୍ତି ୱାସରୁମ୍। ଭାଇ, ସିଏ ରହିଲା ଆମର ଗାଡ଼ି। ସୋ ଗାଇସ୍, ସକାଳୁ ସକାଳୁ ପହଞ୍ଚି ଯାଇଛୁ ଆମେ ଚନ୍ଦ୍ରଭାଗାକୁ, ଯେଉଁଟାକି ସୂର୍ଯ୍ୟ ଉଦୟ ହେବେ ତାକୁ ଦର୍ଶନ କରିବା ପାଇଁ। ତ ଭାଇ, ପାଗ ଦେଖନ୍ତୁ ଭଳିଆ। ତ ଭାଇ, ପ୍ରାୟ ଏମିତି ହୁଏ କି ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟଟା ଆମେ ଦେଖିପାରୁନୁ, କିନ୍ତୁ ସୂର୍ଯ୍ୟ ପୁରା ମଝିଆଡ଼େ ପଳେଇଥିବେ, ସେତେବେଳେ ପୁରା ଦେଖାଯିବ। ତ ଏଇଭଳିଆ ବହୁତ ଥର ହୁଏ, ମାନେ ଯେତେ ଥର ବି ଆଇଛୁ କେବେ ସୂର୍ଯ୍ୟୋଦୟ ଦେଖିପାରୁନୁ। ବାସ୍, ଆଜି ବି ଆମେ ପୁଣି ଥରେ ଧୋକା ପାଇଗଲୁ, କାରଣ ସୂର୍ଯ୍ୟ ଉଦୟ ହେବାର ଥିଲା ଏପଟେ। ତ ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟ ଅଛନ୍ତି କୋପଟେ। ତ ଭାଇ, ପୁରା ସେଇଠି ପୁରା ଭଲସେ ଦେଖାଉନି। ତ ଏବେ ଜଷ୍ଟ ମାନେ ବାହାରିଥିଲେ ନା, ତ ତାକୁ କ୍ୟାପଚର କରି ହେଲାନି। ଦେଖନ୍ତୁ କିଏ ଅଛି। ବାବୁ, ପାଣି କାଇଁ? ପାଣି କାଇଁ ବାବୁ? ପାଣି କାଇଁ? ପାଣି କାଇଁ? ଏ ପାଣି ନା ପା? ଫଟୋ, ଫଟୋ ବାବୁ, ଫଟୋ। ଏଇ ଧୀର, ଫଟୋ, ଫଟୋ। ବାବୁର ଫଟୋ ଦିଆ ପୋଜ ଏମିତି। ବାহ, ଓ ହିରୋ, କଣ କରୁଛୁ ବାବୁ? ସୋ ଫାଇନାଲି ଭାଇ, ସମସ୍ତେ ରେଡ଼ି ହେଇକି ତ ବର୍ତ୍ତମାନ ଆମେ ପୁରା ବାହାରି ପଡ଼ୁଛୁ ଯିବାକୁ ଦର୍ଶନ କରିବାକୁ କୋଣାର୍କ ମନ୍ଦିର। ଏ ଆମ ଜୟ ଭାଇ। ତ ଭାଇ, ଦେଖ ଆମ ଫ୍ୟାମିଲି ଗ୍ରୁପ୍। ମା, ସବୁ ଆସୁଛନ୍ତି, ପୁରା ଧୀରେ ଧୀରେ କରି ଆସୁଛନ୍ତି। ତ ଭାଇ, ଆମ ସହିତ ଅଛନ୍ତି ଆଦିତ୍ୟ ୱିଥ୍ ପାୟଲ। ତମେ କେବେ ଆଇଛ?
ନା, ଏଇଟା ଆସିଥିଲୁ ଯେ ମନେ ନାହିଁ।
ଆଁ?
ଆସିଥିଲୁ ଯେ ମନେ।
ଭାଇ, ମୁଁ
ଫାଇନାଲି ଗାଇସ୍, ଦେଖନ୍ତୁ ଖରା ହେଲା।
କେତେ ଘଣ୍ଟା ପରେ ନାଇଁ?
କେତେ ଟାଇମ୍ ହେଲାଣି?
ଭାଇ, ଆମେ ଚନ୍ଦ୍ରଭାଗା ଯାଇଥିଲୁ ସୂର୍ଯ୍ୟୋଦୟ ଦେଖିବା ପାଇଁ। ତ ଏବେ ସୂର୍ଯ୍ୟ ଏବେ ବାହାରୁଛନ୍ତି।
ମାନେ ବର୍ଷା ଭଳିଆ ପାଗଟା ହେଇଛି, ସେଟା ବଢିଆ ଲାଗୁଥିଲା, ଥଣ୍ଡା।
ତୁ ଏଇଟା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍?
ମୁଁ ଆଇଥିଲି ଯେ ମୋର ମନେ ନାହିଁ।
ମୁଁ ବି ଆସିଥିଲି, ମୋର ବି ବିଲକୁଲ ବିଲକୁଲ ମାନେ କୋଉଠି କ'ଣ ଅଛି।
ପୁରୀ ଯିବାକୁ ଏକ୍ସାଇଟେଡ୍। ମୁଁ ବି ଏକ୍ସାଇଟେଡ୍। ମୁଁ ପିଲାବେଳେ ସେ 2 ଥର ଯାଇଛି, ମୋର ମମି କହିଛି।
ଓହୋ।
2 ଥର। ଏବେ ଗଲେ ମତେ ଫୁଲ ଜାଗା କେତେ ସୁନ୍ଦର। ଜି ମ୍ୟାଡ଼ାମ ଯେ ଧରମ ତ ମୁଣ୍ଡି ମାରୁଥିଲା, ମୁଣ୍ଡି ତ ମାରା ହେଇନି କାଇଁ?
ମରା ହେଇଯାଇଛି ନା।
କାଇଁ ନାଇଁ ହେଲେ ପୁରା ଅଧା ହେଇଛି।
କ'ଣ ଅଧା? ଆ ଛିଡ଼ି ପଳେଇଥିବ ଆଉଥରେ।
ସମୁଦ୍ରଟା ଯେମିତି ପଛକୁ ପଛକୁ ପଳେଇଲା, ସେମିତି ମୁଣ୍ଡିଟା ବି ଭାଙ୍ଗି ଯାଇଛି।
ଓହୋ।
ମୁଣ୍ଡିଟା ବି ଭାଙ୍ଗି।
ସବୁ ଫଟୋ ଉଠେଇବା ଲାଗିଛନ୍ତି ସବୁ। ବାବା, ତମେ ଫଟୋ ଉଠେଇବନି? ଆରେ ଆସ, ସମସ୍ତେ ଫଟୋ ଉଠେଇଲେଣି। ଗାଇସ୍, କୋଣାର୍କ ଦର୍ଶନ ସରିଲା ପରେ ତ ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ନେକ୍ସଟ ପ୍ଲେସ୍, ଯେଉଁଟା ରହିଲା ଆମର ମା ରାମଚଣ୍ଡୀ ପୀଠସ୍ଥଳୀ। ତ ରହିଲା ମେନ୍ ଗେଟ୍।
ସମସ୍ତେ ପୁରା ଆସୁଛନ୍ତି ପୁରା ମସ୍ତ ପଛରେ। ତ ଭାଇ ଚାଲ। ଖାଲି ସପିଂରେ ଖାଲି ଲାଗିଲା।
ନାଇଁ।
କାହିଁ ଚଷମାଟା ଦେଖାଦି।
ଚଷମା ଲାଗିଛି ଦିଦି।
ବାବୁର କ୍ୟାପ୍ଟା ମସ୍ତ ହେଇଛି। ବାବୁ, ଇଆଡ଼େ ଦେଖିଲୁ ନା। ସୋ ଫାଇନାଲି ଆମର ମନ୍ଦିର ଦର୍ଶନ ହେଇଯାଇଛି। ତ ମନ୍ଦିର ଚାରିପାର୍ଶ୍ୱରେ ବୁଲିଲା ବେଳେ ତ ଦେଖନ୍ତୁ ଗୋଟେ ଜିନିଷଟେ ଦେଖିବା ପାଇଲୁ। ତ ଭାଇ, ଏ ରହିଲା ସେଇ ଜିନିଷ। ଭାଇ, ଯେଉଁ ଲେଖା ହେଇଛି ନା କଣ୍ଟା, ତ କଣ୍ଟା ମିନ୍ସ ଆପଣ ରହିଲା ଏଇଟା। ଏହା ଏକ ତିମି ଜାତୀୟ ମାଛ ହ୍ୱେଲ୍ ସାର୍କର ମେରୁଦଣ୍ଡର ଅଂଶ ବିଶେଷ। ମାନେ ତିମି ମାଛର ମେରୁଦଣ୍ଡର ଗୋଟେ ପାର୍ଟଟି ଏଇଟା। ଏଇଟା ହେଉଛି ତିମି ମାଛର ମେରୁଦଣ୍ଡ। ଏଇଟା ଲେଖା ହେଇଛି ନା କଣ୍ଟା, କଣ୍ଟା ମିନ୍ସ ଏଇଟା ହେଉଛି ତିମି ମାଛର ମେରୁଦଣ୍ଡ। ତାର ଓଜନ ହେଉଛି 50 କୁଇଣ୍ଟାଲ।
ପୁରାଟା 50 ହେଲେ ପୁରାଟା କେତେ ହବ ତମେ ଖାଲି ଭାବ।
ଭାଇ ମିଥୁନ ଏଇଠି ଆମର ଫଟୋ ଉଠାରେ ପୁରା ଲାଗିଛନ୍ତି। ଭିଡ଼ିଓଗ୍ରାଫର, ସରି, ଫଟୋଗ୍ରାଫର। ସିଦ୍ଧି ଆମର ଖାଲି ସପିଂ କରିବା ଲାଗିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ବହୁତ ଗୁଡ଼ା ଜିନିଷ ନେଲାଣି। ଏଇଟା ଚଷମା କିଣିଲା, ୱିଥ୍ ଟୋପି କିଣିଲା, ୱିଥ୍ ଏଇଟା ପୁଣି ଆଉ ଥରେ କହୁଥିଲା ଗୋଟେ ପାନିଆଟେ କିଣିବ ବୋଲି। ବାବୁ ଜବାହରଲାଲ ନେହେରୁ ବାବୁ ଇଆଡ଼େ ନା।
ହେଲା ହେଲା ହେଲା।
ସିଦ୍ଧିର ଗୋଟେ ଭଲ ଡାଇଲଗ କାଇଁ ସିଦ୍ଧି କହିଲୁ ଚାଲ କହିଲେ ଆଉ ଥରେ ଭଲସେ କହ ଚାଲ। ଏବେ ଅଲଗା ପାର ହେଉଛି ନହେଲେ ନାହିଁ ମସ୍ତ କହିବ, ମାନେ ଯେମିତି ରିଲ୍ସ ଆସୁନି ଚାଲ। କାଇଁ ସିଦ୍ଧି କହିଦେ ଚାଲ।
ଆରେ ଖାଲି ଟୋପିଆ ପଡ଼ିଗଲା ଆଉ ଥରେ କୋଉଠି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରୋଷେଇ କରିବା ପାଇଁ ତ ଗୋଟେ ରାମଚଣ୍ଡୀରୁ ଗୋଟେ 2.5 କିଲୋମିଟର ଖଣ୍ଡ ହେବ, ତ ପଳେଇ ଆସିଛୁ ଆମର ଗରୁଡ଼େଶ୍ୱର ମହାଦେବ। ତ ରହିଲା ମନ୍ଦିର ଏପଟେ। ତ ଭାଇ ଗୋଟେ ପୁରା ବେଷ୍ଟ ପ୍ଲେସ୍ ଅଛି, ମାନେ ରୋଷେଇବାସ କରିବା ପାଇଁ। ସେପଟେ ମଣ୍ଡପ ଗୁଡ଼ା ଅଛି, ୱିଥ୍ ପାଣି ସୁବିଧା ଅଛି, ଯେଉଁଟାକି ନଳକୂଅ, ମାନେ ରୋଷେଇ କରିବା ପାଇଁ ପୁରା ଟପ୍ ପ୍ଲେସ୍।
ଖାଇବ ଖାଇଦେବ।
ହେଲା କିଏ ସବୁବେଳେ ରହିବ?
ଦେ ପା, ଦେ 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 ଦେ। ଏ ଯା ଆଲୋ ଭାଇ ଦଉ ଯା, ଆଲୋ ଭାଇ ଦଉ ଯା। ଯା ଆଲୋ ଭାଇ ଦଉ ଯା। ହେଇଠି ଆଲୋ ଭାଇ, ଆଲୋ ଭାଇ। ଭାଇ ଆମର ଲାଷ୍ଟ ପାଳି କିଏ କିଏ ଦେଖନ୍ତୁ।
କଡ଼ା କରିଦେଇଛି ନାହିଁ। ତ ଫାଇନାଲି ଗାଇସ୍, ଆମର ଖାନା ପିନା ଖାଇକି ପୁରା ମସ୍ତ ହେଇଯାଇଛି, ସମସ୍ତେ ରେଡ଼ି। ନେକ୍ସଟ ପ୍ଲାନ୍ କ'ଣ ରହିଲା ଆଉ କେଉଁ ଡେଷ୍ଟିନେସନ୍ ଯିବା ପାଇଁ, ତ ସେଇଟା ଏଇ ପର୍ଯ୍ୟନ୍ତ ବି ଆମର ରେଡ଼ି ମାନେ ପ୍ଲାନିଂ ହେଇନି। ତ ଗଲେ ହିଁ ଜଣାପଡ଼ିବ କେଉଁଠି ଆମେ ଯାଉଛନ୍ତି। ସେପଟେ ଅଛନ୍ତି କେତେ ଲୋକ ଆଉ ସବୁ ଗାଡ଼ିରେ ବସିଲେଣି। ଭାଇ, ଚାଲ। ତ ଭାଇ, ଗାଡ଼ି ରଖିବାର କାରଣ ଇଏ ହେଲା କି ଉପରେ ଯେଉଁଟା ବାନ୍ଧା ହେଇଥିଲା ଆମର ହଣ୍ଡା ଡେକ୍ଚି ରୋଷେଇ ହେଇଥିଲା, ତ ତାର ପ୍ଲେଟ୍ ଗୁଡ଼ା ପଡ଼ିଯାଇଛି ନା ଦସ୍ତା ଗୁଡ଼ା ପଡ଼ିଯାଇଛି ତଳେ। ତ ଆମର ଭାଇ କେତେଟା ଆସିକି ଏମିତି ହାତ ମାରି କହିଲେ, ତମର ଦସ୍ତା ଗୁଡ଼ା ପଡ଼ିଯାଇଛି ତଳେ, ତ ଯାଉ ବଡ଼ ରିଟର୍ନ ନେଇ ଆସ। ତ ମିଥୁନ ଭାଇ ଆଇଛି ବାଇକ୍ରେ, ନେଇକି ଆସିବ।
ରଖିବେ କି ମେନ୍ ରୋଡ ଉପରେ?
ପୁରା ବାଇପାସ୍ ଉପରକୁ।
ପୁରା ଉଡ଼ିକି ପଳେଇଲା।
ରୋଡ ଉପରେ ପଡିଥିଲା, ମୁଁ ଭାବିଥିଲି ଉଠେଇକି ଆଣିବି ବୋଲି, ବାହା ଜିନିଷ କାହିଁ ନେବି ଆଉ ମୁଁ ଛାଡ଼ିକି ପଳେଇ ପୁରା ରୋଡ ଉପରେ।
ରୋଡ ଉପରେ ପଡ଼ିଥିଲା। ଏଟା ଯିଏ ହେଲେ କାଢିବ ନା ଆଉ ରୋଡ ଉପରୁ ଆଉ।
ନାଇଁ, ଗଲା ସେ କିଏ ନାହିଁ, ଘର ମାରିଦେଲାଣି ଯିଏ ଚାର ସାଇଡ।
ହଉ, ଚାଲ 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 ଚାଲ। ସିଏ କଣ ପାଇଁ ଆଉ ଥରେ ଯାଇଛି?
सो गया भाई हमारा प्लेट। ଭାଇ, ପୁରା ରାସ୍ତା ତଳେ ପଡ଼ିଥିଲା ନା, ପୁରା ଉଠେଇ ଧରିକି ପଳେଇଛି, ପାଇଲୁନି ସେ ପ୍ଲେଟ୍। ମିଥୁନ ପୁରା ଖାଲି ହାତରେ ଆସିଲା। ତ ଗାଇସ୍, ପୁରୀ ପହଞ୍ଚିକି ତ ଲୋକାଲ ବସ୍ ଧରିକି ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲୋକନାଥ ମନ୍ଦିର। ଭାଇ, ପଛରେ ଆସୁଛନ୍ତି ଆମର ବନ୍ଦା, ଏପଟେ ରହିଲେ। ତ ଭାଇ, ଲୋକନାଥ ମନ୍ଦିର ହେଉଛି ଶ୍ରୀମନ୍ଦିରରୁ ଗୋଟେ କମ୍ ସେ କମ୍ 2 କିମ୍ବା 2.5 କିଲୋମିଟର। କ'ଣ କହିଲୁ?
ସେ ବସ୍ରେ କେବଳ ଆମର ଲୋକ ଥିଲେ।
ପୁରା ଭରପୁର। ଆମ ମାନେ ଆମ ଫ୍ୟାମିଲି ନଥାନ୍ତା ମାନେ ପୁରା ବସ୍ ପୁରା ଫାଙ୍କାରେ ଆସନ୍ତା ଏଇଭଳିଆ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't
ତ ଗାଇସ୍, ଏ ରହିଲା ଆମ ମନ୍ଦିରର ଚାରିପାଖ। ତ ରହିଲା ଆମର ଗୋଟେ ପୋଖରୀ ଟାଇପ୍ର। ତ ଏଇଠି ଆମର ନା ଗୋଡ଼ ହାତ ସବୁ ଧୋଇକି ଯିବେ ମନ୍ଦିର ଦର୍ଶନ କରିବା ଲାଗି। ତ ଭାଇ, ମେନ୍ ଜିନିଷ ହେଲା କି ମୋବାଇଲ ଜୋତା ଏଲାଉ ନାହିଁ ଭିତରକୁ। ସୋ ଫାଇନାଲି ମନ୍ଦିର ଦର୍ଶନ କମ୍ପ୍ଲିଟ୍। ତ ପାଇଲ, ତୋର କେଉଁ ଭଳିଆ ରହିଲା ମନ୍ଦିର ଦର୍ଶନ? ତ ବାବୁ,
ବେଷ୍ଟ ବେଷ୍ଟ।
ଦେଖିଲୁ?
ହଁ, ଆଜି ସେତେ ଗହଳି ନଥିଲା ନା।
ତ ନେକ୍ସଟ ଟାର୍ଗେଟ ରହିଲା ତାପରେ କ'ଣ?
ବିଚ୍।
Sea beach. ବାବୁ ଆମର ଖାଲି ତା ତା ବା ବା ପା ପା ଖାଲି ହଉଛି, ଆଗାର ଶିଖୁଛି।
କ୍ୟାମେରା ଦେଖିକି ନା ହସୁଛି।
ମୋଟା ପା।
ଏଟା କିଏ? ଏଟା କିଏ? ମୁଁ ସୁଧା ଭାଇ।
ମୁଁ।
ମାମୁଁ ସୁଧା ଭାଇ।
ଆଗରେ ଦେଖ।
ସିଦ୍ଧି କାଇଁ? ସିଦ୍ଧି କାଇଁ?
ସିଦ୍ଧି, ସିଦ୍ଧି।
ଅଜା ନାତୁଣୀ।
ସିଦ୍ଧି।
ହାଇ କରିଦେ, ହାଇ।
ହଁ, ହାଇ କରିଦେ।
ତୁ କହିଦେଇଛି ଟୋପିଟା କିଏ କିଣିଦେଇଛି, କହିଦେ ପିଲାଙ୍କୁ।
ଟୋପିଟା କିଏ କିଣିଦେଇଛି? ସିଦ୍ଧି, ଅଜା। ତ ଭାଇ, ଆମେ ସବୁ ଲୋକାଲ ବସ୍ ବସୁଛୁ ତ ଯିବା ପାଇଁ ସି ବିଚ୍। ପୁରା ଫ୍ୟାମିଲିଟା ପୁରା ଆମର ପ୍ୟାକ୍ ହେଇଛି ପୁରା ଗାଡ଼ି, ମାନେ ଗାଡ଼ିରେ ପୁରା ଆମର ଫ୍ୟାମିଲି ପୁରା ପ୍ୟାକ୍। ତ ଗାଇସ୍, ଆମର ତ ପ୍ଲାନ୍ ଥିଲା କି ସି ବିଚ୍ ଯିବାକୁ, ତ ମଝିରେ ପୁଣି ଥରେ ପ୍ଲାନ୍ ଚେଞ୍ଜ ହେଇଗଲା, ତ ପ୍ଲାନ୍ ସିକୁ ପଳେଇଲା। ତ ଯେଉଁଟାକି ଆମେ ବର୍ତ୍ତମାନ ଯାଉଛୁ ବେଡ଼ି ହନୁମାନ।
କୁଆଡ଼େ?
ବେଡ଼ି ହନୁମାନ।
ବେଡ଼ି ହନୁମାନ। ପୁରୀ।
ପୁରୀ, ପୁରୀ।
ପୁରୀ।
ତ ଏଇ ପର୍ଯ୍ୟନ୍ତ ଆମର ଜଗାକୁ ବି ଦେଖି ହେଲାନି।
ଆମେ ଯୋଉଥିପାଇଁ ଆସିଛୁ ଏବେ ସେଇଟା ଏବେ ଯାଇ ବି ଦେଖିନୁ। ଆମେ ଯାହାକୁ ଦେଖିବାକୁ ଆସିଛୁ, ଯାହା ପାଇଁ ପୁରୀ ଆସିଛୁ, ତାକୁ ଏବେ ଯାଇ ଦେଖିନୁ।
ଅନ୍ୟ ସବୁ ମନ୍ଦିର ପୁରା ଭେଟ ହେଇଗଲାଣି।
ଲାଷ୍ଟରେ ତାକୁ ଦେଖିକି ପୁରା ଦିଲ ଗାର୍ଡେନ ଗାର୍ଡେନ।
Garden garden. ଭାଇ, ବହୁତ ଚାଲିବାକୁ ପଡୁଛି।
ତ ଗାଇସ୍, ଇଏ ରହିଲା ବେଡ଼ି ହନୁମାନ ମନ୍ଦିର। ତ ସମସ୍ତେ ପୁରା ଆସିଯାଇଛନ୍ତି। ତ ତାକୁ ଏଣ୍ଟ୍ରି କରିବା ପାଇଁ ପୁରା ଟିକେଟ୍ ଦରକାର। ତ ଟିକେଟ୍ର ଦାମ ହେଉଛି 5 ଟଙ୍କା। ତ ଅଲରେଡ଼ି ଆମର ସବୁ ଟିକେଟ୍ କାଟା ହେଇଯାଇଛି। ତ ଏତିକି ରହିଲା ଆମର ସବୁ ବନ୍ଦା। ତ ବର୍ତ୍ତମାନ ଏଣ୍ଟ୍ରି କରିବେ। ଭାଇ, ବହୁତ ବାଟ ଚାଲିବାକୁ ପଡ଼ିଲା। ଭାଇ, ଆମର ମ୍ୟାନେଜର କାଉଣ୍ଟ କରି କରି ଛାଡ଼ୁଛନ୍ତି। ଏଟା 25ଟା ଟିକେଟ୍ ନା, ତ ସେଥିପାଇଁ। ରହିଲା ବେଡ଼ି ହନୁମାନ ମନ୍ଦିର। ତ କିଛିଟା ଚାରିପାର୍ଶ୍ୱ। ତ ଭାଇ, ଏଇଠି ନା ରେଷ୍ଟ୍ରିକ୍ସନ୍ ଏରିଆ, ମାନେ ଯେଉଁଟାକି ଫଟୋ ଭିଡ଼ିଓ କିଛି ବି ଏଲାଉ ନାହିଁ, ପୁରା ଲେଖା ଅଛି ନା। ଦର୍ଶନ ପୁରା ମସ୍ତ। ସୋ ଗାଇସ୍, ନେକ୍ସଟ ଯେଉଁଟାକି ରହିଲା ଆମର ସି ବିଚ୍, ବେଡ଼ି ହନୁମାନ ମନ୍ଦିର ତାର ଫ୍ରଣ୍ଟରେ ଅଛି ଯେଉଁଟାକି। ତ ରହିଲା ଦେଖିବ ଏମିତି କିଛି, ପୁରା ଚାରିଆଡ଼େ ପୁରା ଗଛ ଲାଗିଛି। ଆଗରେ ଅଛି ମାନେ ପୁରା ସାଉଣ୍ଡ କୋଉ ଭଳିଆ ଆଉଛି। ଚାଲ, ଆଗରେ ସବୁ ପଳେଇଲେଣି। ପାଇଲା ହାତୀ ଭାଇ, ତାଙ୍କେ ଆଗା ଘୁଷିହେଲେ କି ଯିବାକୁ ନହେଲେ ନାହିଁ। ପୁରା ସମସ୍ତଙ୍କର ଇଚ୍ଛା ଥିଲା କି ଡାଇରେକ୍ଟ ଯିବାକୁ ଶ୍ରୀମନ୍ଦିର। ତାଙ୍କମାନଙ୍କ ଯୋଗୁଁ ଯିବାକୁ ପଡ଼ିଲା ପୁଣି ଥରେ ସମୁଦ୍ରକୁ। ଭାଇ, ଚାଲ। ଆ ଲାଗି ସିର୍ଫ ଆ ଲାଗି ହିଁ ଆସିବାକୁ ପଡ଼ିଲା, ନହେଲେ ନାହିଁ ଆମେ ଯାଇଥାନ୍ତୁ ପୁରା ଶ୍ରୀମନ୍ଦିର। ଭାଇ, ପୁରା ଘୋଷି ହେଲା କି ସମୁଦ୍ର ଯିବୁ, ସମୁଦ୍ର ଯିବୁ, ସମୁଦ୍ର ଯିବୁ।
ଦେଖନ୍ତୁ, ଓଟ ଦେଖ, ଓଟ।
ଓ, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା। ବାବୁ, କେତେ ପା ପା। ଭାଇ, ସମସ୍ତେ ପୁରା ଫଟୋ ଭିଡ଼ିଓ।
ମାଛ।
କେତେ
ୟେଲୋ।
ୟା।
ୟେଲୋ କଲର ମାଛ।
ଦେଖିଲୁ ତ ଭାଇ, ପୁରା ସମସ୍ତେ ଫଟୋ ଆଉ ରିଲ୍ସ କରିବା ଲାଗିଛନ୍ତି।
ମୁଁ ସାଙ୍ଗରେ କେତେ ଦିନ ପରେ ଆସିଛି ସମୁଦ୍ର କୂଳକୁ।
ଆଁ?
ମୁଁ ହଲେଇ ଯାଇଥିଲି, ଆଉ ଯାଇନି।
ଦେଖେ, ଆଇଲା, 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 ଆଇଲା। ସୋ ଗାଇସ୍, ଫାଇନାଲି ଆମେ ନିଜ ନିଜ ଫୋନି କରିକି ତ ବର୍ତ୍ତମାନ ଆମେ ରିଟର୍ନ ହେଉଛୁ ଆମ ଜାଗା ପାଖକୁ, ଯେଉଁଟାକି ଶ୍ରୀମନ୍ଦିର ପାଖକୁ। ତ ସମସ୍ତେ ପୁରା ରିଟର୍ନ ହେଉଛନ୍ତି। ତ ଆଗରେ ଯାଉଛନ୍ତି ସବୁ, କେତେ ଜଣ ପଳେଇଲେଣି, ଆଉ ଅଧା ଅଛନ୍ତି। ପୁରା ଆସୁଛନ୍ତି ସମସ୍ତେ। ଭାଇ, ସମୁଦ୍ରରୁ ରିଟର୍ନ ହେବ କାହାର ବି ମନ ନାହିଁ, ବାଧ୍ୟରେ ଯିବାକୁ, କାରଣ ବହୁତ ଗୁଡ଼ା ସମୟ ହେଇଗଲାଣି ନା, ତ ସେଥିଲାଗି। ଭାଇ, ସମୁଦ୍ର ରିଟର୍ନ ହେବା କାହାର ଜମା ବି ମନ ନାହିଁ, ଖାଲି ଫଟୋ।
ଫଟୋ ଉଠେଇବାର ବହୁତ ମନ ଅଛି।
ପୁରା କ'ଣ ଯାତ୍ରା ଭିଲେନ ଭଳିଆ ଦେଖାଯାଉଛୁ ପୁରା।
କେମିତି ଲାଗୁଛି ଆଜି?
ଆଉ ଗୋଟେ ପାଗଳ ଆମ ବାବୁ ଆଜି ବହୁତ ଢେର ଖେଳିଛି। ଚାଲ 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 ଚାଲ, ଏଇ ଟାଇମ୍ ନାହିଁ। ହାତୀର ଜମା ମନ ନାହିଁ ଯିବାକୁ। ତୋର ମନ ଅଛି ନାହିଁ ଯିବାକୁ? ଖାଲି ରିଲ୍ସ।
ଖାଲି ପାଗଳ ହେଇଗଲାଣି। ଏ ସ୍କୁଲ ଉଠେଇଲେ କରିଦେଲାଣି ବୋଧେ ମଣିଷ। ହଁ ବା, ଟିକେ ଖେଳିବାକୁ ବି ଦେଲେନି। ଆମେ ଖେଳିକି ଫଟୋ ବି ଉଠେଇଲୁ।
ଏମିତି।
ଏମିତିରେ ତ ସନ୍ଧ୍ୟା ହେଇଗଲାଣି।
ନାଇଁ, ବହୁତ ସମୟ ହେଲାଣି ନା।
ହଁ, ବସ, ଆମ ତ ଆଗରୁ କହୁଥିଲେ।
तो मैम, आपको कैसा लगा मतलब बीच में घूम के?
बहुत मजा लग गया।
लग गया और?
बहुत अच्छा लगता।
बहुत लग गया।
बहुत अच्छा लगता।
ତୋର ମନେ କରୁନଥିଲା ଆସିବାକୁ ପୁଣି ଥରେ ରିଟର୍ନ ହେଇକି?
କ୍ୟାର ମନେ କରୁନଥିଲା କି ସମସ୍ତେ ତ ଘରେ ଚାଲ, ଘରେ ଚାଲ, ଘରେ।
बहुत अच्छा लगता।
ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଘରେ ତ ସୁନା କଣ ଅଛି ନା କଣ?
ବିଲକୁଲ ବିଲକୁଲ ବି ମନ ନାହିଁ ରିଟର୍ନ ହେବାକୁ? ଆହୁରି ଖେଳିଥାନ୍ତୁ ପୁଣି। ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ଆଉଥରେ ଆସିବା, ପୁରା ଖାଲି ସମୁଦ୍ରରେ ଟାଇମ୍ ବିତେଇବା, ଠିକ୍ ଅଛି?
ହଁ, ସମୁଦ୍ର ଟାଇମ୍ ବିତେଇ କହିছে।
ଆଉ ମନ୍ଦିରକୁ ବି ଯିବାନି, ଠିକ୍ ଅଛି?
ହଉ।
ତ ଭାଇ
ମନ୍ଦିର କେମିତି ଯିବାନି? ଆଉ ତାଙ୍କ ଜାଗା।
ଟାଇମ୍ ହେବାର, ଟାଇମ୍ ନ ହେବାର କାରଣ ଇଏ ହେଲା କି ଆମେ ପଳେଇଲେ ସେପଟେ ବହୁତ ମନ୍ଦିର ଗୁଡ଼ାକ, ତ ସେଇଟା ଆମେ ରୋଷେଇ କଲେ, ସେଇଠି ଗୋଟେ ଗୁଡ଼ାଏ ସମୟ ଖର୍ଚ୍ଚ ହେଲା। ତ ପୁଣି ଗଲେ ରାମଚଣ୍ଡୀ, ସେଇଠି ପୁଣି ବିଲକୁଲ ମାନେ ଗୁଡ଼ାଏ ଟାଇମ୍। ତାପରେ ରହିଲା ଆମର କ'ଣ ବେଡ଼ି ହନୁମାନ, ସେଇଠି ଗୋଟେ ପୁଣି ଗୁଡ଼ାଏ ଟାଇମ୍।
କୋଣାର୍କ।
ତ ସେଇଥିପାଇଁ ସମୁଦ୍ରରେ ଅଳ୍ପ ସମୟ ବିତେଇକି ତ ବର୍ତ୍ତମାନ ଆମେ ଯିବା ଆମ ଜଗା ପାଖକୁ, ଠିକ୍ ଅଛି ଭାଇ? ଚାଲୋ ଚାଲୋ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ଭାଇ ପହଞ୍ଚି ଯାଇଛୁ ଆମ ଜଗା ପାଖକୁ। ତ ଚାଲନ୍ତୁ ଏବେ ମିଟ୍ କରିବା ଆମ ଜଗା ପାଖକୁ। ତ ଭାଇ, ମେନ୍ ଜିନିଷ ହେଲା କି ଭିତରକୁ ଏଲାଉ ନାହିଁ ମୋବାଇଲ। ତ ଫାଷ୍ଟରୁ ଆମର ଗୋଟେ ବାରଗେଟ୍ ପାଖରେ ହିଁ ଅଛି ମୋବାଇଲ କାଉଣ୍ଟର ୱିଥ୍ ଚପଲ କାଉଣ୍ଟର, ମାନେ ଦୁଇଟାକୁ ଡିପୋଜିଟ୍ କରାହବ ଆଉ ମନ୍ଦିରକୁ ଏଣ୍ଟ୍ରି କରାହବ। ତ ଭାଇ, ଆମେ ପଚାରି ବୁଝିବା ଆମର ଦୁଇ ଭଉଣୀକୁ କେମିତି ଲାଗୁଛି। ଭାଇ, ପଛର କାଇଁ ପଛ ବ୍ୟାକଗ୍ରାଉଣ୍ଡ ଦେଖିପାରୁଛନ୍ତି ନାଇଁ?
ଭିତରୁ ଯାଉ ଏକ୍ସାଇଟେଡ୍।
ପୁରା ଏକ୍ସାଇଟେଡ୍।
ହଁ।
ଏଇଟା ୱେଟ୍ ଥିଲା। ତ ଭାଇ, ପୁରା ଦିନଟା ପୁରା ଭଟକୁଛୁ, ମାନେ ଏପଟ ସେପଟ ହଉଛୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ଜଗା ପାଖକୁ, ଯୋଉଟା ଦର୍ଶନ କରିବା ପାଇଁ।
ରାତି ହେଇଗଲାଣି।
ବହୁତ ରାତି ହେଇଗଲାଣି।
କାଲିଠୁ ୱେଟ୍ କରି କରି ଆଜି ରାତି ହେଇଗଲାଣି। କହିଥିଲେ ଖରାବେଳେ ଆଏ, ଖରାବେଳେ ବି ରାତି ହେଇଛନ୍ତି।
ଏମିତି ଭଗବାନ ଟାଇମ୍ ସେଡ୍ୟୁଲ୍ କରି ରଖିଛନ୍ତି କି ଏତେବେଳେ ମୋତେ ଭେଟିବ, ନହେଲେ ଭେଟି ପାରିବନି। ତ ଫାଇନାଲି ପୁରା ଏକ୍ସାଇଟ୍ ଭାଇ। ତ ମେନ୍ ଜିନିଷ ହେଲା କି ଆପଣମାନଙ୍କୁ ଦେଖେଇ ପାରିବିନି ସେ ଭିୟୁଟା, କାରଣ ମୋବାଇଲ ଏଲାଉ ନାହିଁ। ତ ଭାଇ, ଚାଲନ୍ତୁ ଏନ୍ଜୟ କରିବା। ତ ଭାଇ, ପୁରା ଗୋଟେ ଭାଇବ୍ ନା, ପୁରା ଲୋକାଲ, ମାନେ ଚାରିଆଡ଼େ ଯୁଆଡ଼େ ଦେଖିବୁ ନା ନାମ କୀର୍ତ୍ତନ। ତ ଏପଟେ ଗୋଟେ ଗ୍ରୁପ୍ ଚାଲୁଛନ୍ତି। ତ ଏବେ ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ ବଡ଼ଦାଣ୍ଡରେ, ସେଇଠି ପୁଣି ଗୋଟେ ଗ୍ରୁପ୍ ଚାଲିଥିଲା। ତ ପୁଣି ଏଇଠି ଗୋଟେ ଗ୍ରୁପ୍, ମାନେ ଚାରିଆଡ଼େ ଯୁଆଡ଼େ ଯିବ ଖାଲି ନାମ କୀର୍ତ୍ତନ, ହରେ କୃଷ୍ଣ ହରେ ରାମ। ତ ଭାଇ ଚାଲ ଭାଇ, ପୁରା ଏକ୍ସାଇଟେଡ୍। ବୋଉ ଜଗା।
ମୋର ପ୍ରିୟ ଠାକୁର।
ଆଁ?
ମୋର ପ୍ରିୟ ଠାକୁର, ମତେ ଛାଡ଼ି ଦେଇକି ଏଇଟା ପଳ।
ଭାଇ, ବ୍ୟୁଟିଫୁଲ୍ ନଜାରା, ପୁରା କଡ଼କ। ସୋ ସେଠି ରହିଲା ମୋବାଇଲ, ଚପଲ, ଜୋତା ଯାହା ବି ଅଛି, ତାକୁ ଏଇଠି ପୁରା ସେଫ୍ଟି ରଖାହବ। ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା ପୁରା 7:30। ତ ବିନା ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଜଗା ସହିତ ମିଟ୍ କରିବା। ଆଉ ଜଗା ଆଉ ଆମର କେଉଁ ଭଳିଆ ମିଟ୍ ହେଲା, ତ ତା ଉପରେ ଡିସ୍କ୍ରାଇବ୍ କରିବା। ତ ଚାଲନ୍ତୁ, ବାଏ। ସୋ ଫାଇନାଲି ଗାଇସ୍, ଆମର ଦର୍ଶନ ସରିଯାଇଛି। ତ ଭାଇ, ବର୍ତ୍ତମାନ ଟାଇମ୍ ବାଜିଲାଣି ପୁରା 9:30। ତ ଭାଇ, ଭିଡ଼ ଏଇଭଳିଆ ଥିଲା ନା, ପୁରା ମାନେ କହୁନାହାନ୍ତି କ'ଣ, ସୋରିଷ ପକାଇବାକୁ ଜାଗା ନାହିଁ ଏଇଭଳିଆ। ତ ପାୟଲ ମୋ ସହିତ ଘଡ଼ି ଯାଇଥିଲା, ତ ପାୟଲର ମୋର ପୁରା ଘଡ଼ି ଯାଇଥିଲୁ। ତ ପାୟଲ ଦେଖିପାରିନଥାନ୍ତା ଯଦି ମୁଁ ତାକୁ ଟେକି ନଥାନ୍ତି। ତାକୁ ପୁରା ପାୟଲକୁ ଟେକିକି ଦେଖିବାକୁ ପଡ଼ିଲା, ନହେଲେ ନାହିଁ ଦେଖିପାରିନଥାନ୍ତା। ମାନେ ପୁରା ସେ ଏମିତିରେ ବାଙ୍ଗର ବହୁତ ମାନେ ଲୋକ, ତ ଦେଖିପାରିଲେ। ତ ଭାଇ, ପୁରା ମସ୍ତ, ପୁରା ମସ୍ତ ନୁହଁ, ମାନେ ଯେତିକି ଦେଖାଯାଇଛି ନା ପୁରା କାଫି, ପୁରା ମାନେ ଏନ୍ଜୟ କରି ପୁରା ଦେଖାହେଇଛି। ତ ଯେଉଁଟା ହେଉଛି ହଉ, ଆମର ଦର୍ଶନ ପୁରା ମସ୍ତ ହେଇଗଲା। ଶଙ୍କର। ଆଉ ଭାଇ, ଆମର ଯେଉଁଟା ରହିଲା ଅନ୍ନପ୍ରସାଦ, ମହାପ୍ରସାଦ, ସେଇଟା ବି ସେବନ ହେଇଗଲା। ତ ବର୍ତ୍ତମାନ ଯାଇଛନ୍ତି ଫ୍ୟାମିଲି ମାନେ ନିଜ ନିଜ ସବୁ ସାମାନ ବଗେରା କିଣିବେ। ସୋ ଗାଇସ୍, ଭାଇ, ଆମ ଫ୍ୟାମିଲି ମାନେ ଏଇଭଳିଆ ମାନେ ସପିଂ କରୁଛନ୍ତି ନା, ପ୍ରତ୍ୟେକଟି ଦୋକାନ ମାନେ ଆଟେଣ୍ଡ କରିକି ଆସୁଛନ୍ତି। ମାନେ ଯେତେଟା ଦୋକାନ ଅଛି, ମାନେ ଲାଇନ୍ରେ ପ୍ରତ୍ୟେକ ଦୋକାନୀ ମାନେ ଦେଖି ଯାଉଛନ୍ତି, ଏଇ ଦୋକାନରେ କ'ଣ କ'ଣ ଅଛି, ଏଇ ଦୋକାନରେ କ'ଣ କ'ଣ ଅଛି। ମାନେ ବହୁତ ମାନେ ବିରକ୍ତିଆ ଲାଗୁଛି।
ଦେଖ, ପୁରୀ ଆସିଥିବ ହେଲା, ମଟର ସୁପ୍ ଖାଇବେ।
ହଁ, କି ଲାଗିବ ଯେ।
କି ଲାଗିବ ଯେ।
ସୋ ତ ଭାଇ, ପୁରା ବୁଲି ବୁଲି ପୁରା ଥକାନ।
ଗୋଡ଼ ହାତ ପୁରା ପୀଡ଼ା ହେଲା ଯେଉଁ ଭଳିଆ ହେଲାଣି ନା, ମୁଣ୍ଡ ଖରାପ। ତ ଆମର ସଫରଟା ଏଇଠି ରହିବ ଖତମ। ପଛରେ ଅଛନ୍ତି ଆମର ଜଗାଜୀ। ତ ଭାଇ, ମୁଁ ଭିଡ଼ିଓକୁ ଏଡ଼ିଟ୍ କରିଦେବି, ତ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରିଦେବେ କି ଆପଣ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।